Zal je zoete laag, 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 laag. Oh nee.
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
Zal je zoete laag, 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 laag. Oh nee.
हाँ भाई, कैसी लगी? आगे स्वाद।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାମ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ଯେଉଁ ସ୍କ୍ରିନ୍ ଦେଖିଲେ, ଏଇପରି ସେମାନେ ଷ୍ଟାଟସ୍ କ୍ରିଏଟ୍ କରିବା ପାଇଁ ଆପଣ ସେମାନେ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ସାଙ୍ଗେ ନାଁ ହେଲା ସେମାନେ Alight Motion application. Alight Motion application ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣଙ୍କୁ ସେମାନେ ନ୍ୟୁ ଭର୍ସନ୍ ସେମାନେ 4.1.0ର ସେମାନେ ନ୍ୟୁ ଭର୍ସନ୍ ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣ ଡେସ୍କ୍ରିପସନ୍ ଯଦି ଆପଣ ଡାଉନଲୋଡ଼ କରିବା ଜାଣିନାହାନ୍ତି, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ତ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ସେମାନେ ପିନ୍ର ଯେଉଁ ଆପଣଙ୍କୁ ଦେଇଦେଇଥିବି ଟେଲିଗ୍ରାମର, ସରି, ଏଲାଇଟ୍ ମୋସନ୍ର ସେମାନେ ନ୍ୟୁ ଭର୍ସନ୍, ତ ଡାଉନଲୋଡ଼ କରିପାରିବେ। ତ ଏଇ ଷ୍ଟାଟସ୍ଟି ସେମାନେ ବନେଇବା ନଥିଲା, ତ ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ ପିଲା ସେମାନେ ଏଠି ପଠେଇଥିଲା ଯେ ଷ୍ଟାଟସ୍ଟି ବନେଇବା ପାଇଁ। ତ ଆପଣ ସେମାନେ କେମିତି ଲାଗିଲା ଷ୍ଟାଟସ୍ଟି, ଆପଣ ସେମାନେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ବିନା ଡେରିରେ ଯାଆନ୍ତୁ, ଭିଡ଼ିଓ ଯାଆନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ତ ଓପନ୍ କଲା ପରେ ଆପଣ ସେମାନେ ଦୁଇଟି ପ୍ରୋଜେକ୍ଟ ଏଇ ଭିଡ଼ିଓର ସେମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦୁଇଟି ପ୍ରୋଜେକ୍ଟ ଦେଇଦେଇଥିବି। ତ ସିମ୍ପଲ୍ ତାକୁ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ପ୍ରଥମେ ଆପଣ ଇମ୍ପୋର୍ଟ କରିନେବେ ବିଟମାର୍କ ପ୍ରୋଜେକ୍ଟଟି। ତ ମୁଁ ସେମାନେ ବିଟମାର୍କ ପ୍ରୋଜେକ୍ଟଟି ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ସିମ୍ପଲି ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ତ ସେମାନେ ଦେଖିପାରୁଥିବେ, ଯେଉଁ ଷ୍ଟାର୍ଟିଂ ଆସିଲା ପରେ କିଛି ଆପଣ ଦେଖିପାରୁଥିବେ ଏଣ୍ଡିଂର କିଛି ବି ନାହିଁ, ସେମାନେ ବିଟମାର୍କ ଆପଣଙ୍କୁ ପଳେଇ ଆସିଥିବ। ତ ତାପରେ କ'ଣ କରିବେ ନା, ଆପଣ ଯେଉଁ ସେମାନେ ଇମେଜ୍ ଗୁଡ଼ିକ ସବୁଗୁଡ଼ିକ, ଯେମିତି ସେମାନେ ଆପଣଙ୍କର ୟୁଟ୍ୟୁବ୍ର ପ୍ରୋଫାଇଲ୍ ଏବଂ ହ୍ୱାଟ୍ସଆପ୍ର ଯେଉଁ ପ୍ରୋଫାଇଲ୍, ଆପଣଙ୍କ ଟେଲିଗ୍ରାମର ଯେଉଁ ପ୍ରୋଫାଇଲ୍ ଏବଂ ସେମାନେ ଆପଣଙ୍କ ଯେଉଁ ଡିପି, ତ ସବୁଗୁଡ଼ିକ ମୁଁ ଏଠି ସ୍କ୍ରିନସଟ୍ ପ୍ରଥମେ ନେଇଯାଉଛି। ତାପରେ ଏଠି ନେଇଯାଆନ୍ତୁ। ତ ପ୍ରଥମେ ମୁଁ ଏଠି ଓପନ୍ କରି ସେମାନେ ସ୍କ୍ରିନସଟ୍ ନେଇଯାଉଛି। ତ ମୁଁ ସେମାନେ ହୋମ୍ ପେଜ୍ ଯାଇ ମୋ ହ୍ୱାଟ୍ସଆପ୍କୁ ସେମାନେ ଓପନ୍ କରୁଛି। ତ ଓପନ୍ କଲା ପରେ ତ ଦେଖିପାରୁଥିବେ ଉପରେ ଯେଉଁ ସେମାନେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ସେମାନେ ଏଠି ସେଟିଂକୁ ଯିବେ। ସେଟିଂରେ ଯାଇସାରିଲା ଏମିତି କିଛି ପଳେଇ ଆସିବ। ତାପରେ ଏଠି ସ୍କ୍ରିନସଟ୍ ଗୋଟେ ନେଇଯିବେ, ଠିକ୍ ଅଛି। ତ ସ୍କ୍ରିନସଟ୍ ମୁଁ ସେମାନେ ଏଠି ନେଇପାରୁନାହିଁ, କାରଣ ସେମାନେ ଏଠି ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଉଛି, ସେଥିପାଇଁ ସେମାନେ ମୋର ନେଇ ହେବ ନାହିଁ। ତ ମୋବାଇଲରେ ମୋର ସେମିତି କିଛି ଅପସନ୍ ନାହିଁ। ତ ତାପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ତାପରେ କ'ଣ କରିବେ ନା, ଏଠି ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି, ଟେଲିଗ୍ରାମ ଚ୍ୟାନେଲକୁ ଯାଇ ସେଠି ବି ଆପଣ ନେଇପାରିବେ, କିମ୍ବା ଆପଣ ଯେଉଁ ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମ ଚ୍ୟାନେଲ୍ ଗୋଟେ ଫେକ୍ ଇନଷ୍ଟାଗ୍ରାମର ଡାଉନଲୋଡ଼ କରିଛି। ତ ମୁଁ ତ ଇନଷ୍ଟାଗ୍ରାମ ତ ଚଲାଉ ନାହିଁ, ତ ଫେକ୍ ଆଇଡିଟେ ଅଛି। ତ ସେଇଟାକୁ ମୁଁ ସେମାନେ ପ୍ରୋଫାଇଲ୍କି ଯାଇ ତ ସିମ୍ପଲି ମୁଁ ଏଠି ସ୍କ୍ରିନସଟ୍ ନେଇଯିବେ ଏଠି। ତ ସେମିତି ସେମାନେ ୟୁଟ୍ୟୁବକୁ ଯାଇ ୟୁଟ୍ୟୁବକୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ଅଛି ଆପଣଙ୍କର ଦେଖିପାରୁଥିବେ, ମୁଁ ସେମାନେ ଏଠି ଯେଉଁ ଉପରେ ଦେଖ ଯେଉଁ ଅଛି ସେମାନେ ଏଠି ଆପଣଙ୍କ ଲୋଗୋ ଯେଉଁ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଚ୍ୟାନେଲ୍ ଅଛି, ୟୋର୍ ଚ୍ୟାନେଲ୍କୁ ମାରିଦେବେ, ଆପଣଙ୍କ ଚ୍ୟାନେଲ୍ ପଳେଇ ଆସିବ। ତ ପଳେଇ ଆସିଲା ପରେ ଆପଣ ସେଠି ସ୍କ୍ରିନସଟ୍ ନେଇଯିବେ। ତ ଏହିପରି ଆପଣ ସବୁଗୁଡ଼ିକ ଆପଣ ସ୍କ୍ରିନସଟ୍ ନେଇଯିବେ। ତ ସ୍କ୍ରିନସଟ୍ ନେଇଗଲା ପରେ ତାପରେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେବେ, ଠିକ୍ ଅଛି। ତ ଓପନ୍ କଲା ପରେ ଯେଉଁ ସ୍କ୍ରିନସଟ୍ ନେଇଯାଇଥିବେ ଯେଉଁ ଆପଣ, ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଏଇ ଯେଉଁ ସେମାନେ ଇଫେକ୍ଟ ଯେଉଁ ପ୍ରୋଜେକ୍ଟ ଆପଣଙ୍କୁ ଦେଇଥିବେ, ତ ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଇଫେକ୍ଟ ପ୍ରୋଜେକ୍ଟ ଆପଣ ଓପନ୍ କରିନେବେ। ତ ଓପନ୍ କଲା ପରେ ଦୁଇଟି ଆପଣ ପ୍ରଥମେ ଇମେଜ୍ ମିଳିଯିବ। ତ ସିମ୍ପଲି ତାକୁ ଦୁଇଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି କପି ଟୁ ଲେୟର୍ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟରୁ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଯେଉଁ ବିଟମାର୍କ ପ୍ରୋଜେକ୍ଟ ଦେଇଥିବେ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ତ ଦେଖାଯାଉ ଯେଉଁ ଡୁପ୍ଲିକେଟ୍ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ପେଷ୍ଟ ଟୁ ଲେୟର୍ କରିନେବେ, ଠିକ୍ ଅଛି। ତ ପେଷ୍ଟ ଟୁ ଲେୟର୍ ହେଇସାରିଲା ପରେ ତାପରେ କ'ଣ କରିବେ ନା, ଆପଣ ଯେଉଁ ଦୁଇଟି ଆଇ ଯେଉଁ ଅଛି ତାକୁ ଆପଣ ଏଠି ବନ୍ଦ କରିନେବେ, ଠିକ୍ ଅଛି। ବନ୍ଦ କଲା ପରେ ଏ ଯେଉଁ ଏରୋ ବଟନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ଏଇ ଯେଉଁ ସେମାନେ ସେକେଣ୍ଡ ଯେଉଁ ଅଛି ସେଟ୍ ରେଡ଼୍ ମାର୍କ ଅଛି, ସେଥିପାଇଁ ଆପଣ ପଳେଇ ଆସିବେ। ତାପରେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଯେଉଁ ସେମାନେ ଆପଣମାନଙ୍କୁ ସେମାନେ ଏଇ ଭିଡ଼ିଓର ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ PNG ଗୁଡ଼ିକ, ପବଜି କିମ୍ବା ଫ୍ରି ଏ ଯେଉଁ ସେମାନେ ଅଛି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଏବଂ ମାଇ ଫେସ୍। ତ ସେଭଳି ଗୁଡ଼ିକ ଇମେଜ୍ ଗୁଡ଼ିକ ଯେଉଁ ଛଅଟି ଇମେଜ୍ ଆପଣମାନଙ୍କୁ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିପାରିବେ। ତ ମୁଁ ସେ ତିନୋଟି ଛଅଟି ଆପଣଙ୍କୁ ଦେଇଦେଇଥିବି। ଯଦି ବି ସେମାନେ ଡାଉନଲୋଡ଼ କରିବା ପାଇଁ କିଛି ବି ଅସୁବିଧା ହେଉଛି, ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯେତିକି ବି ମୁଁ ମେଟେରିଆଲ୍ ଡାଉନଲୋଡ଼ କରିକି ସେମାନେ ୟୁଜ୍ କରୁଛି ଯେଉଁ, ତ ଆପଣମାନଙ୍କୁ ସେଇଟା ଫ୍ରିରେ ଡାଉନଲୋଡ଼ କରିପାରିବେ।
ତ ପ୍ରଥମେ ସାର୍ ଏଠି ମୁଁ ଫେସବୁକ୍ ନେଇଯାଉଛି। ତ ଫେସବୁକ୍ ନେଇସାରିଲା ପରେ ଉପରେ ଦେଖାଯାଏ, ତଳେ ଦେଖାଯାଏ ମୁଭ୍ ଆଣ୍ଡ ଟ୍ରାନ୍ସଫର୍, ତାକୁ କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ। ଆଉଟ୍ କରିସାରିଲା ପରେ ସିମ୍ପଲି ଆପଣ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଏମିତି ସାର୍ ଉପରେ ଏମିତି କିଛି ଲଗେଇଦେବେ, ଠିକ୍ ଅଛି। ତ ଯେମିତି ମୁଁ ଆଉ ଟିକେ ଜୁମ୍ ଆଉଟ୍ କରିନେଉଛି। ତ ତାପରେ କ'ଣ କରିବେ ନା, ସେକେଣ୍ଡ ଯେଉଁ ଆଉ ଗୋଟେ ଯେଉଁ ମାର୍କ ଅଛି, ତ ସେଥିପାଇଁ ଯାଇ ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଯାଇସାରିଲା ପରେ ୟୁଟ୍ୟୁବକୁ କ୍ଲିକ୍ କରିନେବେ। ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ଅପସନ୍ କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ। ଆଉଟ୍ କଲା ପରେ ଯେତିକି ଆପଣ ଦେଖାଯାଏ 515 ଅଛି, ତ ଏଠି ଯେଉଁ ଉପରେ ଦେଖାଯାଏ ଯେତିକି ଅଛି, ତ 453 ଅଛି, ତ ଉପରେ ଯେଉଁ ଯେତିକି ଅଛି ସେଇ ଅନୁସାରେ ଆପଣ ଗୋଟିଏ ସାଇଜ୍ରେ ଆପଣ ଏଠି ନେଇ ଏମିତି କିଛି ଲଗେଇଦେବେ, ଠିକ୍ ଅଛି। ତ ଆଡ଼ଜଷ୍ଟ କରିବା ପାଇଁ ଟିକେ ଆଉ ଟିକେ ଜୁମ୍ ଆଉଟ୍ ବି କରିପାରିବେ, ଆପଣଙ୍କ ଦେଖିବେ, ଦେଖି ଆଡ଼ଜଷ୍ଟ କରିନେବେ। ତ ମୁଁ ଆପଣଙ୍କୁ ବାସ୍ ଆପଣଙ୍କୁ କହୁଛି। ତାପରେ ଏମିତି କିଛି ସାଇଡ଼୍ ଲଗେଇଦେବେ, ଠିକ୍ ଅଛି। ତ ସାଇଡ଼୍ ଲଗେଇଲା ପରେ ତାପରେ ଦେଖାଯାଏ ଆଉ ଅଛି ଆପଣଙ୍କ ଦେଖାଯାଏ ଯେଉଁ ସାର୍ ଆପଣମାନଙ୍କର ଯେଉଁ ଜୁମ୍ ଆଉଟ୍ ଅଛି 360 ଅଛି, ତ ସିମ୍ପଲି ସେଥିପାଇଁ ସବୁଗୁଡ଼ିକ ସେ 360 ହିଁ ରଖିବେ। ତାପରେ ଆଉ ଥାର୍ଡ଼ ଥିଲା, ସେଥିପାଇଁ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଯେଉଁ ସାର୍ ଆପଣଙ୍କର ଦୁଇଟି ପଡ଼ିଲା, ତାପରେ ହେଲା ଆପଣଙ୍କର ପବଜି, ଠିକ୍ ଅଛି। ପବଜି କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଆସୁଛି, 3 ଅପସନ୍ କ୍ଲିକ୍ କରି ଆପଣ ଜୁମ୍ ଆଉଟ୍ କରିନେବେ, ଯେମିତି ସେମାନେ 360 ଡିଗ୍ରୀ ଆସିବ ଯେମିତି ସେଇ ଅନୁସାରେ ଆପଣ ଏଠି ଜୁମ୍ ଆଉଟ୍ କରିବେ। ତ ଦେଖ, ଜୁମ୍ ଆଉଟ୍ କରିଦେଲି, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଏଇ ଯେଉଁ ଅଛି ଆପଣଙ୍କର ଯେଉଁ ଅପସନ୍ ଅଛି ସ୍ୱାଇପ୍ ୱିଣ୍ଡୋ ମୁଭ୍ ଲେୟାର୍ ଅଛି, ତ ସେଥିପାଇଁ ଯାଇ ଏମିତି କିଛି ଲଗେଇଦେବେ। ତ ସେହିପରି ଆପଣ ଏଠି ଯେଉଁ ଚାରୋଟି ପାଞ୍ଚଟି ଆପଣ ଲଗେଇଦେବେ, ଯେମିତି ସେମାନେ ଆପଣଙ୍କୁ କହିଦେଉଛି, ଆଉ ଗୋଟେ ଆଡ଼୍ କରି କହିଦେଉଛି, ତାପରେ ଆପଣମାନଙ୍କୁ ଜାଣିପାରିବେ ଆପଣ। ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଯେଉଁ ସ୍ଥାନେ ଅଛି ଆପଣଙ୍କର ହ୍ୱାଟ୍ସଆପ୍, ତାକୁ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ଅପସନ୍ କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ, 360 ଡିଗ୍ରୀ ପର୍ଯ୍ୟନ୍ତ ନେଇଯିବେ। ତ ନେଇସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଏମିତି କିଛି ଲଗାଇଦେବେ। ସେହିପରି ଆଉ ଯେଉଁ ସାଙ୍ଗେ ଦୁଇଟି PNG ମୁଁ ଆଡ଼୍ କରିନେଉଛି ପଟାପଟ, ଆପଣ ସାଙ୍ଗେ ଏଠି ଆଡ଼୍ କରିନେବେ, ଠିକ୍ ଅଛି। ତ ସେମାନେ ମାଇ ଯେଉଁ ଫେସ୍ଟି ଅଛି ସେଟା ଆପଣ ଲାଷ୍ଟ ରଖିବେ, ତ ଦେଖିବା ପାଇଁ ମସ୍ତ ଲାଗିବ। ତ ନହେଲେ ଆପଣଙ୍କ ସାଙ୍ଗେ ଷ୍ଟାଟସ୍ ଯେଉଁ ମୁଁ ବନେଇଥିଲି, ତ ଏମିତି କିଛି ବନେଇଥିଲି, ତ ଆପଣ ତାକୁ କ୍ଲିକ୍ କରି ଏମିତି ରାଇଟ୍ ସାଇଡ଼୍କି ନେଇ ଆସି ଏମିତି କିଛି ବନେଇଦେବେ, ଠିକ୍ ଅଛି। ଏମିତି କିଛି ହେଇଯିବ। ତ ତାପରେ କ'ଣ କରିବେ ନା, ଏ ଦେଖାନ୍ତୁ ଏମିତି କିଛି ଦେଖାନ୍ତୁ ଆସିବ ଏବଂ ସେମାନେ ପଳେଇ ଯାଉଛି ଯେଉଁ ଅଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ଏଠି ସେମାନେ ସବୁଗୁଡ଼ିକ ମୁଁ ଟିକେ ସରି, ମୁଁ ବ୍ୟାକ୍ ହେଇଗଲି ପୁରା। ତ ତାପରେ କ'ଣ କରିବେ ନା, ସେମାନେ ଏଠି ସେମାନେ ଯେଉଁ ଆପଣଙ୍କର ଯେଉଁ ମୁଭ୍ କରିବା ପାଇଁ, ତ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ଫେସବୁକ୍ରେ ଅଛି ଫେସବୁକ୍କୁ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଯାଇସାରିଲା ପରେ ଏଇ ଯେଉଁ ସେମାନେ ଯେଉଁ ଦୁଇଟି ଆପଣ ଦେଖିପାରୁଥିବେ ଯେଉଁ ଅଛି ଆପଣଙ୍କର ଯେଉଁ ରେଡ଼୍ ମାର୍କ ଅଛି, ଦେଖିପାରୁଥିବେ ଦୁଇଟି ଯେଉଁ ରେଡ଼୍ ମାର୍କ ଯେଉଁ ଅଛି ଆପଣଙ୍କ ଯେଉଁ ସ୍କ୍ରିନ୍ରେ ଯେଉଁ ଆପଣଙ୍କ ଯେଉଁ ଦେଖାଉଛି ସର୍କଲିଂ କରିକି, ତ ସିମ୍ପଲି ଆପଣ କ'ଣ କରିବେ ନା, ତ ମିଡ଼ିଲ୍କି ଏମିତି ପଳେଇ ଯିବେ। ଯାଇସାରିଲା ପରେ ଦୁଇଟି ମଝିରେ ଯେଉଁ ଆପଣଙ୍କର ଅଛି ଯେଉଁ ସେମାନେ ରେଡ଼୍ ମାର୍କ ଅଛି, ମିଡ଼ିଲ୍ରେ ଯେଉଁ ହ୍ୱାଇଟ୍ କଲର୍ ଅଛି, ମିଡ଼ିଲ୍କି ଯାଇ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ନା ସରି, ସେ ଯେଉଁ ମିଡ଼ିଲ୍ରେ ଗୋଟେ ପ୍ଲସ୍ ଦେବେ, ଦେଇସାରିଲା ପରେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେଇଦେବେ, ଠିକ୍ ଅଛି। ତ ଷ୍ଟାର୍ଟିଂରେ ଯେଉଁ ପ୍ଲସ୍ ଦେଲେ ସେଇଟାକୁ ଆପଣ ଏଠି ବାମ ପଟିକି ଏମିତି ସ୍ୱାଇପ୍ କରି ଏମିତି ଲଗେଇଦେବେ, ଠିକ୍ ଅଛି। ତ ଲଗେଇ ଦେଇ ସାରିଲା ପରେ ଏଇ ଯେଉଁ ଗ୍ୟାପ୍ ରହିଲା, ଯେଉଁ ଦୁଇଟି ପ୍ଲସ୍ ଦେଲେ ଯେଉଁ ଗ୍ୟାପ୍ ରହିଲା, ସିମ୍ପଲି ଏଠି ଯେଉଁ କ୍ରପ୍ ଅପସନ୍ ତାକୁ କ୍ଲିକ୍ କରି ଏଇଟାକୁ ଉଠାଇ ଦେଇ ଏମିତି ଲଗେଇଦେବେ, ଏଟାକୁ ଉଠାଇ ଦେଇ ଏମିତି ଲଗେଇଦେବେ, ଠିକ୍ ଅଛି। ଲଗେଇ ଦେଇ ସାରିଲା ପରେ ଏଠି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି କ୍ରପ୍ କରିନେବେ, ଠିକ୍ ଅଛି। ଏତିକି କରିପାରିବେ ମୋର ଆଶା। ତ ତାପରେ ଦେଖିବା ଏମିତି ଜାଗା ଆସିବ, ଏମିତି ଆସିବ, ତାପରେ ଆଉ ଗୋଟେ ଯେଉଁ ୟୁଟ୍ୟୁବଟା ଆସିବ ତାପରେ, ଠିକ୍ ଅଛି। ତ ୟୁଟ୍ୟୁବକୁ ସେମ୍ ଟୁ ସେମ୍ ତାକୁ କ୍ଲିକ୍ କରିବେ, ମୁଭମେଣ୍ଟ ଆସୁଯିବେ, ଷ୍ଟାର୍ଟିଂ ଗୋଟେ ପ୍ଲସ୍ ଦେବେ, ଯେଉଁ ଦୁଇଟି ଯେଉଁ ପ୍ଲସ୍ ଯେଉଁ ରେଡ଼୍ ମାର୍କ ଦେଇଥିଲେ ମିଡ଼ିଲ୍ରେ ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଯେଉଁ ଷ୍ଟାର୍ଟିଂରେ ଯେଉଁ ପ୍ଲସ୍ଟା ଅଛି ସେତିକି ବାଟ ଯାଏଁ ଯାଇ ସେଇଟା ମାନେ ରାଇଟ୍ ସାଇଡ଼୍କି ଏମିତି ସ୍ୱାଇପ୍ କରି ଲଗେଇଦେବେ, ଠିକ୍ ଅଛି। ତ ରାଇଟ୍ ସାଇଡ଼୍କି ସ୍ୱାଇପ୍ କରି ଲଗେଇ ସାରିଲା ପରେ ଯେଉଁ ଦୁଇଟି ପ୍ଲସ୍ ଦେଲେ ଯେଉଁ ତା କ୍ରପ୍ ଅପସନ୍ ଯାଇ ଏଇ ଯେଉଁ ସାଙ୍ଗେ କ୍ରପ୍ ଅପସନ୍ କ୍ଲିକ୍ କରି ଥ୍ରୀ ଡଟ୍ କ୍ଲିକ୍ କରି ଯେଉଁ ପେଷ୍ଟ କପି ଯେଉଁ କରିଥିଲେ ସେଥିରେ ପେଷ୍ଟ କରିନେବେ, ଦେଖିପାରୁଥିବେ। ତ ପେଷ୍ଟ ହେଲା, ତ ପ୍ରଥମେ ଏମିତି ଆସିବ, ତାପରେ ଏମିତି ଆସିବ, ଦେଖିପାରୁଥିବେ। ଆଉ ଯେଉଁ ରହିଲା ତ ଆପଣ ସବୁଗୁଡ଼ିକ ସେହିପରି ପ୍ରୋସେସ୍ରେ ସବୁଗୁଡ଼ିକ କରିନେବେ। ତ ସେମାନେ ମୁଁ ଦେଖାଇ ଦେଉଛି, ଆପଣ ସବୁଗୁଡ଼ିକ କରିନେବେ, କାରଣ ସେମାନେ ଭିଡ଼ିଓଟି ଯଦି ପୁରା ଦେଖାଇଦେବି ଆପଣଙ୍କୁ ସେମାନେ ବହୁତ ଲମ୍ବା ହେଇଯିବ। ତ ମୁଁ ସେମାନେ ଏଠି ଷ୍ଟପ୍ କରିନେଇ ସବୁଗୁଡ଼ିକ ଆଡ଼୍ କରିନେଉଛି ପ୍ରଥମେ ସେହିପରି ପ୍ରୋସେସ୍ରେ ଯେଉଁ ଆଗଟା କହିଲି ଯେଉଁ, ତ ଆଉ ଗୋଟେ ଆପଣଙ୍କୁ ସେମାନେ କହିଦେଉଛି, କହିସାରିଲା ପରେ ଆପଣ ସେମାନେ ତାପରେ ମୁଁ ଆଡ଼୍ କରିନେବି। ତ ଯେଉଁ ପବଜିଟା ଅଛି ତାକୁ ସେମାନେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ମୁଭମେଣ୍ଟ ଆସୁଯିବେ, ଷ୍ଟାର୍ଟିଂ ଗୋଟେ ପ୍ଲସ୍ ଦେବେ। ଏଇ ଯେଉଁ ସେମାନେ ଯେଉଁ ଦୁଇଟି ଯେଉଁ ଏରୋ ଦେଇଛନ୍ତି ଯେଉଁ ଏଇ ସେମାନେ ସରି ଏଇ ଯେଉଁ ରେଡ଼୍ ମାର୍କ ଅଛି, ରେଡ଼୍ ମାର୍କ ଦୁଇ ଯେଉଁ ଦୁଇଟିକି ଛାଡ଼ିଦେଇ ମଝିରେ ଗୋଟେ ଭାଗ କରିଦେଇ ମଝିରେ ଗୋଟେ ଯେଉଁ ଅଛି ମଝି ଗ୍ୟାପ୍ ଦେଇ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଷ୍ଟାର୍ଟିଂ ଗୋଟେ ଯେଉଁ ପ୍ଲସ୍ଟେ ଦେଇଥିଲେ ସେଥିପାଇଁ ଆସିବା ପାଇଁ ଏରୋ ବଟନ୍କୁ କ୍ଲିକ୍ କରିଦେବେ, ଷ୍ଟାର୍ଟିଂ ପଳେଇ ଆସିବ। ତାପରେ ବାମ ପଟିକି ଏମିତି କିଛି ନେଇଯିବେ, ଯେମିତି ଆପଣଙ୍କର ଲୁଚେଇ ଦେବେ, ଯେମିତି ବାମ ପଟରେ ଏମିତି ଲୁଚିଯିବ, ଠିକ୍ ଅଛି, ଠିକ୍ ଅଛି।
ତ ତାପରେ କ'ଣ କରିବେ, ଯେଉଁ ଦୁଇଟି ଯେଉଁ ପ୍ଲସ୍ ଥିଲା, ସେ ଯେଉଁ ଗ୍ୟାପ୍ ଯେଉଁ ଅଛି, ତ ସେଥିପାଇଁ ଯାଇ କ୍ରପ୍ ଅପସନ୍ କ୍ଲିକ୍ କରି ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ, ଠିକ୍ ଅଛି। ତ ଏମିତି କିଛି ପଳେଇ ଆସିବ, ଦେଖିପାରୁଥିବେ। ତ ତାପରେ ସେମ୍ ଟୁ ସେମ୍ ତିନୋଟି ଆପଣଙ୍କୁ ଦେଖାଇଦେଲି, ଆଉ ଯେଉଁ ତିନୋଟି ମୁଁ କରିନେଉଛି, ତ ସାଙ୍ଗେ ଭିଡ଼ିଓ ଲମ୍ବା ହେଇଯିବ, ଆପଣଙ୍କୁ ସାଙ୍ଗେ ତାପରେ କହୁଛି, ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ସବୁଗୁଡ଼ିକ ଫଟୋ ଗୁଡ଼ିକ ଦେଖିପାରୁଥିବେ, ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ କିଛି ବି ଏଠି ସାଙ୍ଗେ କଟିଂ ଫଟିଂ କିଛି ବି କରିବାର ନାହିଁ। ଏ ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଦେଇଥିବି, ତ ସିମ୍ପଲ୍ ତାକୁ ଓପନ୍ କରିବେ। ତ ମୁଁ ଓପନ୍ କରିନେଉଛି, ଠିକ୍ ଅଛି। ତ ଓପନ୍ କଲା ପରେ ଯେଉଁ ସାଙ୍ଗେ ଯେଉଁ ଇମେଜ୍ର ଯେଉଁ ସାଙ୍ଗେ ଦେଖିପାରୁଥିବେ, ଇମେଜ୍ର ଯେଉଁ ସାଙ୍ଗେ ଯେଉଁ ଦେଖିବେ, ଯେକୌଣସି ଗୋଟେ ଫେସବୁକ୍ ହେଉ କିମ୍ବା ୟୁଟ୍ୟୁବ୍ ହେଉ, ତାକୁ କ୍ଲିକ୍ କରିବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ଯେଉଁ ବିଟମାର୍କ ପ୍ରୋଜେକ୍ଟ ଯେଉଁ ଦେଇଥିବେ, ତାକୁ ଓପନ୍ କରିବେ। ଓପନ୍ କଲା ପରେ ଏଇ ଯେଉଁ ଫେସବୁକ୍ ଗୁଡ଼ିକ ଆପଣ ଦେଖିପାରୁଥିବେ, ସବୁଗୁଡ଼ିକ ମୁଁ ଆଡ଼୍ କରିଦେଇଛି। ତ ଆପଣ ଆଡ଼୍ କରିନେବେ, ଦେଖିପାରୁଥିବେ। ତ ଏଇଟା ଗୋଟେ ଭୁଲି ଯାଇଛି, ସରି। ତ ଆଡ଼୍ କଲା ପରେ ଯେଉଁ ଇମେଜ୍ ଗୁଡ଼ିକ ଯେଉଁ ଫେସବୁକ୍ ଅଛି, ତାକୁ କ୍ଲିକ୍ କରିବେ। ତାପରେ ଏଠି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ୟୁଟ୍ୟୁବ୍ କିମ୍ବା ଆପଣଙ୍କ ଯେଉଁ ଅଛି ଆପଣଙ୍କର ହ୍ୱାଟ୍ସଅପ୍, ଯେଉଁ ଆପଣଙ୍କର ପବଜି ଅଛି, ତ ସବୁଗୁଡ଼ିକ ସେଇ ଯେଉଁ PNG ଗୁଡ଼ିକରେ ଏଇ ଇଫେକ୍ଟଟି ପେଷ୍ଟ କରିନେବେ, ଠିକ୍ ଅଛି। ତ ମୁଁ ପେଷ୍ଟ କରିନେଉଛି, ଆପଣ ସବୁଗୁଡ଼ିକରେ ପେଷ୍ଟ କରିନେବେ, ଠିକ୍ ଅଛି। ତ ପେଷ୍ଟ କଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଏଇ ଯେଉଁ ସାଙ୍ଗେ ଫେସବୁକ୍ ଅଛି, ତାକୁ କ୍ଲିକ୍ କରି ହୋଲ୍ଡ କରି ଆପଣ ଏଠି କ୍ଲିକ୍ କରି ରଖିଦେବେ। ରଖିଦେଇ ସାରିଲା ପରେ ତ ସିମ୍ପଲି ଆପଣ ଏଠି ଯେଉଁ ଅଛି ଆପଣଙ୍କର ଦେଖିପାରୁଥିବେ, ଯେଉଁଠି ଆପଣଙ୍କର ଏଣ୍ଡିଙ୍ଗ ହେଉଛି ଯେଉଁଠି, ତ ସେଥିପାଇଁ ଯାଇ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। ତ ଦେଖିପାରୁଥିବେ, ଏମିତି କିଛି ଅପସନ୍ ଆସିବ। ତ ଦେଖିପାରୁଥିବେ, ଆପଣଙ୍କୁ ଦେଖାଇ ଦେଉଛି, ଥରେ ପ୍ଲେ କରି ଦେଖାଇ ଦେଉଛି।
La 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 la. Oh yeah.
ତାପରେ ଯେଉଁ ଏଇଠି ଯେଉଁ ଅଛି ଆପଣଙ୍କର ଏଠି ଇମେଜ୍ ଆଡ଼୍ କରିବେ, ଠିକ୍ ଅଛି। ତ ପ୍ରଥମଟା ଆପଣଙ୍କର ଫେସବୁକ୍ ଥିଲା। ତ ଫେସବୁକ୍ର ଯେଉଁ ଆପଣ ଯେଉଁ ସ୍କ୍ରିନସଟ୍ ନେଇଥିଲେ, ସେଇଟା ଆଡ଼୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଯେଉଁ ସ୍କ୍ରିନସଟ୍ ମୁଁ ଓପନ୍ କରିନେଉଛି, ତ ଓପନ୍ କରିଦେଲି। ଓପନ୍ କରିସାରିଲା ପରେ ମୁଁ ଫେସବୁକ୍ରେ ଦେଖିପାରୁଥିବେ, ଯେଉଁ ମୁଁ ସାନେ ଏଠି ମୁଁ ସାନେ ମୋ ସାଙ୍ଗର ସେମାନେ ଆଡ଼୍ କରିଦେଇଛି। ତ ଆଡ଼୍ କରିସାରିଲା ପରେ ତ ସିମ୍ପଲି ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ, କାରଣ ସେମାନେ ମୁଁ ଫେସବୁକ୍ ଚଲାଏ ନାହିଁ। ତାପରେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସେକେଣ୍ଡର ଯେଉଁ ଥିଲା ଆପଣଙ୍କର ୟୁଟ୍ୟୁବ୍ ଥିଲା, ତ ୟୁଟ୍ୟୁବ୍ ତ ମୁଁ ଚଲାଉଛି। ତ ୟୁଟ୍ୟୁବ୍ ମୋ ଯେଉଁ ସାଙ୍ଗେ ଦେଖା ଓଡ଼ିଆ ଟେକ୍ନିକାଲ୍ ଅଛି, ତ ଏଇଟା ମୁଁ ନେଇଗଲି। ତ ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବା ପାଇଁ ଏରୋ ବଟନ୍ ଯାଇ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ, ଠିକ୍ ଅଛି। ତ ତାପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଆଉ ଯେଉଁ ସାଙ୍ଗେ ଆପଣଙ୍କର ଥିଲା ଯେଉଁ ଆପଣ ଏଠି ହ୍ୱାଟ୍ସଆପ୍ ଥିଲା, ହ୍ୱାଟ୍ସଆପ୍ କ୍ଲିକ୍ କରିବେ। ତାପରେ ଏମିତି ସେମାନେ ଆପଣଙ୍କର ହ୍ୱାଟ୍ସଆପ୍ ଏବଂ ସେମାନେ ଫେସବୁକ୍, ଆପଣଙ୍କର ଯେଉଁ ଅଛି ଆପଣଙ୍କ ଇନଷ୍ଟାଗ୍ରାମ, ତ ସବୁଗୁଡ଼ିକ ଏଠି ଆଡ଼୍ କରିନେବେ। ମୁଁ ସେମାନେ ସବୁଗୁଡ଼ିକ ଫଟାଫଟ ଆଡ଼୍ କରିନେଉଛି, ତ ତାପରେ ଆପଣଙ୍କୁ କହୁଛି, ଠିକ୍ ଅଛି। ତାପରେ ମୁଁ ପବଜି ID ଥିଲା, ତ ପବଜି ଆଇଡ଼ିକୁ ମୁଁ ତାକୁ ବି ଆଡ଼୍ କରିନେଉଛି। ତ ପବଜି ଆଇଡ଼ି ସାଙ୍ଗେ ସ୍କ୍ରିନସଟ୍ ନାହିଁ, ତ ସେଇଟା ମୋ ଗେମ୍ ସେଟ୍ ଯେଉଁ ଅଛି ଗେମ୍ସ ID, ତ ସେଇଠି ଅଛି। ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେଉଛି। ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ, ତାପରେ ଏଟା ଘୁଞ୍ଚେଇ ଦେଇ ଏମିତି କିଛି ଲଗେଇ ଦେଉଛି, ଠିକ୍ ଅଛି। ତାପରେ ଏଠି ଏକ୍ସଟ୍ରା ପାର୍ଟ କଟିଂ କରିବା ପାଇଁ ଏରୋକୁ ଯାଇ କଟିଂ କରିନେବେ, ଠିକ୍ ଅଛି। ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଏଣ୍ଡିଂର ଆପଣ ଯେଉଁ ସାଙ୍ଗେ ଆପଣଙ୍କର ଇମେଜ୍ ଥିଲା, ତ ସିମ୍ପଲ୍ ତାକୁ ଆଡ଼୍ କରିନେବେ। ତ ସେମାନେ ଇମେଜ୍ ଯଦି ଆପଣ ଗାର୍ଲ ଯଦି ବନେଇଦେବେ, ତ ଆପଣ ଗାର୍ଲ ଫଟୋ ରଖିବେ। ଆପଣ ଯଦି ବୟର ଯଦି ବନେଇବେ, ତ ଆପଣ ବୟ ଫଟୋ ରଖିପାରିବେ। ତ ମୁଁ ସେମାନେ ବୟର ବନେଇଛି, ତ ଏଇ ପଟରେ ନେଇଯାଉଛି। ତାପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ଏଠି କଟିଂ କରିନେବେ, ଠିକ୍ ଅଛି। ତାପରେ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂକି ଆସିଲା ପରେ ଯେଉଁ ଏଇ ଯେଉଁ ସାଙ୍ଗେ ଯେଉଁ ଅଛି ଆପଣଙ୍କର ଯେଉଁ ଭିଡ଼ିଓଟି, ତାକୁ I ବଟନ୍କୁ କ୍ଲିକ୍ କରି ଅନ୍ କରିନେବେ ପ୍ରଥମେ। ଅନ୍ କଲା ପରେ ଏମିତି କିଛି ଅପସନ୍ ଅଛି ଆପଣଙ୍କ ସାମ୍ନାରେ। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଇମେଜ୍, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। ଏ ଯେଉଁ ସାଙ୍ଗେ ଯେଉଁ ଅଛି ଆପଣଙ୍କର ଏଠି କଲର୍ ଫିଲ୍ ଅଛି, ତାକୁ କ୍ଲିକ୍ କରି ଏ ଯେଉଁ ସାଙ୍ଗେ ଷ୍ଟାର୍ ବାତିରି ଅଛି, ଷ୍ଟାର୍କୁ କ୍ଲିକ୍ କରି ଆପଣ ଏଠି ଚୁଜ୍ କରିନେବେ ଯେକୌଣସି ଇମେଜ୍। ତ ସାଙ୍ଗେ ଏଠି ଗାର୍ଲ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତ ମୁଁ ସାଙ୍ଗେ ଦେଖି ଏମିତିକି ସେମାନେ ଏଠି ଏଇ ଗାର୍ଲ ମୁଁ ସାଙ୍ଗେ ଇମେଜ୍ ନେଇଯାଉଛି। ତାପରେ ଉପରେ ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିଦେଲେ ଇମେଜ୍ ଦେଖାତେ ଗାର୍ଲ ହେଇଗଲା। ତ ସେହିପରି ଆପଣ ଏଠି ତଳେ ଯେଉଁଟା ନେବେ, ସେଇଟା ଆପଣ ଉପରେ ବି ସେମ୍ ଟୁ ସେମ୍ ଚେଞ୍ଜ କରିନେବେ, ଠିକ୍ ଅଛି। ତ ଯେମିତି ସାଙ୍ଗେ ମୁଁ କ୍ଲିକ୍ କରିନେଉଛି, ତା ଉପରେ ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ତାପରେ ଦେଖନ୍ତୁ, ଏମିତି କିଛି ଆସିବ। ତ ଆପଣଙ୍କୁ ପ୍ଲେ କରି ଥରେ ଦେଖାଇ ଦେଉଛି।
Zal je zoete laag.
ତ ତାପରେ ଦେଖିପାରୁଥିବେ, ଏମିତି କିଛି ଆସିବ। ତାପରେ ଏକ୍ସଟ୍ରା ପରେ ଯେଉଁ ଅଛି ଆପଣଙ୍କର ଏମିତି କିଛି। ତ ଏଇ ଯେଉଁ ସାଙ୍ଗେ ଯେଉଁ ପ୍ରୋଫାଇଲ୍ର ଯେଉଁ ଇମେଜ୍ ଗୁଡ଼ିକ, ତାକୁ ବି ସେମାନେ ପେଷ୍ଟ କରିନେବେ ଇଫେକ୍ଟଟି। ତ ସିମ୍ପଲି ଯେଉଁ ଇଫେକ୍ଟ ଯେଉଁ ପ୍ରୋଜେକ୍ଟ ତ ଓପନ୍ କରିନେବେ ଆପଣମାନେ। ଓପନ୍ କଲା ପରେ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ, ଠିକ୍ ଅଛି। ତ ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟ ଯେଉଁ ନେଇଥିଲେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ସେମାନେ ଆପଣଙ୍କର ଯେଉଁ ସ୍କ୍ରିନସଟ୍ର ଯେଉଁ ସବୁଗୁଡ଼ିକ ନେଇଥିଲେ, ତାକୁ ସେଇ ଇଫେକ୍ଟଟି କେବଳ ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ରାଇ ଯେଉଁ ଅପସନ୍ ତାକୁ ଅନ୍ କରିନେବେ। ଦେଖିପାରୁଥିବେ, ଏମିତି କିଛି। ତାପରେ ରଖିବା ପାଇଁ ଚାହୁଁ ତ ରଖିପାରିବେ, ତାହେଲେ ମୁଁ ତ ରଖିଥିଲିନି, ତାପରେ ବନ୍ଦ କରି ବି ରଖିପାରିବେ, ଠିକ୍ ଅଛି। ତ ମୁଁ ସାନ ସବୁଗୁଡ଼ିକ ପେଷ୍ଟ କରିନେଉଛି। ତ ଦେଖାନ୍ତୁ ସାଙ୍ଗମାନେ, ପେଷ୍ଟ ହେଲା। ପେଷ୍ଟ ହେଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ସେଟିଂ ତା ରାଇଟ୍ ସାଇଡ଼୍ ଦେଖାନ୍ତୁ ଅପସନ୍, ତା କ୍ଲିକ୍ କରି ଏକ୍ସପୋର୍ଟ କରିନେବେ ଭିଡ଼ିଓ କ୍ୱାଲିଟି ଅନୁସାରେ। ତ ଭିଡ଼ିଓଟି ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ସେମାନେ ଚ୍ୟାନେଲରୁ ନୂଆ ଆସନ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଚ୍ୟାନେଲ୍ ଅନୁସରଣ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ଆପଣ ସାଙ୍ଗେ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ନେକ୍ସଟ ସାଙ୍ଗେ ପୁଣି ଦେଖା ହେବ। Bye bye and take care.